ବଜ୍ରାଘାତରେ ୩ ଜଣ ମୃତ, ୨ ଗୁରୁତର। ଏବଂ ଏ ଖବର ଆସି ପହଞ୍ଚୁଛି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡ ଦେୱାନଡିହି ଗାଁରେ। ଗାଁର ୫ ଜଣ ବ୍ୟକ୍ତି ଗାଁ ମୁଣ୍ଡ ବରଗଛ ମୂଳେ ବସିଥିଲେ। ହଠାତ୍ ବର୍ଷା ଆସିବା କାରଣରୁ ସେମାନେ ଘରକୁ ଯାଇପାରିନଥିଲେ। ଫଳରେ ଘଟଣାସ୍ଥଳରେ ବଜ୍ରପାତ ଯୋଗୁଁ ୩ ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ୨ ଜଣ ଗୁରୁତର ଆହତ ହୋଇଛନ୍ତି। ମୃତକମାନେ ହେଲେ ସୁଖଦେବ ବନଛୋର, ନିରୋଜ କୁମ୍ଭାର, ଧନୁର୍ଜୟ ନାୟକ ଏବଂ ଆହତ ହେଲେ ମନିରାମ ଲୁହାର ଏବଂ ବୃନ୍ଦା ସାହୁ। ସମସ୍ତଙ୍କୁ ପଦ୍ମପୁର ଡାକ୍ତରଖାନାକୁ ଅଣାଯାଇଛି। ହେମନ୍ତ ସାହୁ ରହିଛନ୍ତି ଆମ ପ୍ରତିନିଧି, ଏ ସମ୍ପର୍କରେ ଅଧିକ ସୂଚନା ନେବା ହେମନ୍ତଙ୍କ ଠାରୁ। ହେମନ୍ତ, ପ୍ରକୃତରେ ବାରମ୍ବାର ଏକଥା କୁହାଯାଇଛି, ବଜ୍ରପାତ ଯେତେବେଳେ ହେଉଥିବ ବା ବର୍ଷା ଆସୁଥିବ, ଘଡ଼ଘଡ଼ି ମାରୁଥିବ, ବଡ଼ ଗଛ ମୂଳେ ଅନ୍ତତଃ ରହିବେ ନାହିଁ, କିନ୍ତୁ ଏଠି ପୁଣି ସେଇ କଥା ଦେଖିବାକୁ ମିଳୁଛି। ବର୍ତ୍ତମାନ କ'ଣ ଖବର ଆସୁଛି ଏ ସମ୍ପର୍କରେ?
ଦେଖନ୍ତୁ ଶ୍ରୀ, ସେମାନେ ସେ ଗାଁ ବରଗଛ ମୁଣ୍ଡରେ ତା କିଛି ଖେଳ ଖେଳୁଥିଲେ, କିନ୍ତୁ ବର୍ଷା ଜଷ୍ଟ ଆରମ୍ଭ ହେଇଥିଲା, ସେଇ ସମୟରେ ସେମାନେ ଯାଇପାରିନଥିଲେ। ସେଇ ସମୟରେ ବଜ୍ରପାତ ହେଇ ସେ 3 ଜଣଙ୍କ ମୃତ୍ୟୁ ହେଇଛି ଏବଂ 2 ଜଣ ଆହତ ହୋଇଛନ୍ତି। ସେ 2 ଜଣ ଆହତ ଅଛନ୍ତି, ସେମାନଙ୍କୁ ଏବେ ପଦ୍ମପୁର ହସ୍ପିଟାଲରେ ଚିକିତ୍ସା କରାଯାଇଛି ଏବଂ ଯେଉଁ 3 ଜଣଙ୍କର ମୃତ୍ୟୁ ହେଇଛି ସେମାନଙ୍କର ଶବ ବ୍ୟବଚ୍ଛେଦ ପାଇଁ ବ୍ୟବସ୍ଥା କରାଯାଇଛି। ବର୍ଷା ସମୟରେ କୁହାଯାଏ ଯେ ଗଛ ମୂଳ ତଳେ ରହିବା ନାହିଁ, କିନ୍ତୁ ଲୋକଙ୍କୁ ବାରମ୍ବାର ସଚେତନ କଲା ପରେ ମଧ୍ୟ ଲୋକେ ଗଛ ତଳେ ଯେହେତୁ ବର୍ଷା ପାଣି ପଡିନଥାଏ, ସେଟାକୁ ଏକ ସହଜ ଆଶ୍ରୟସ୍ଥଳୀ ଭାବେ ଛିଡା ହେଇଛନ୍ତି ଏବଂ ଏଇ ସମୟରେ ସେମାନେ ସେଇ ଭୁଲ କରି ଏଇ 3 ଜଣଙ୍କର ମୃତ୍ୟୁ ହେଇଛି ଏବଂ 2 ଜଣଙ୍କର ଆହତ ହେଇଛନ୍ତି।
ଏଇ ଆହତମାନଙ୍କର ଅବସ୍ଥା ଏବେ କେମିତି ହେମନ୍ତ?
ଦେଖନ୍ତୁ, ଆହତ ମାନଙ୍କର ଅବସ୍ଥା ସେତେ କିଛି ଖରାପ ହେଇନାହିଁ, ସେମାନଙ୍କ ଉପରେ ବଜ୍ରପାତ ସେପରି ପ୍ରଭାବ ପକାଇ ନାହିଁ। ଜଷ୍ଟ କିଛି ମାତ୍ରାରେ ତାଙ୍କର ଦେହ ଅସୁସ୍ଥ ଅଛି, ସେମାନଙ୍କୁ ଏକ ସିଲାଇନ ଦେଇ ସେମାନଙ୍କୁ ଚିକିତ୍ସା କରାଯାଇଛି ଯେପରି ସେମାନେ ଶୀଘ୍ର ସୁସ୍ଥ ହେଇଯିବେ ଏବଂ ବାକି 3 ଜଣଙ୍କର ଶବ ବ୍ୟବଚ୍ଛେଦ କରାଯାଉଛି।
ଏବଂ ଏମାନେ କରନ୍ତି କ'ଣ ପ୍ରକୃତରେ, ଏକାଠି ମାନେ କାହିଁକି ହେଇଥିଲେ? ଏବଂ ଇଏ ଜଣେ ମହିଳା ମଧ୍ୟ ଥିବା କଥା ଯାହା ଆମେ କହୁଛୁ, ବୃନ୍ଦା ସାହୁ ଜଣେ ଅଛନ୍ତି ମଧ୍ୟ।
ନା, ବୃନ୍ଦା ସାହୁ ମଧ୍ୟ ଜଣେ ପୁରୁଷ, 5 ଜଣ ଯାକ ପୁରୁଷ।
ଆଚ୍ଛା, ଓକେ,
ସେମାନେ ଯେହେତୁ ଗାଁର ଦାଣ୍ଡ, ସେମାନେ ଖାଇ ପିଇ ଗାଁ ବରଗଛ ମୂଳରେ କିଛି କଥାବାର୍ତ୍ତା କରୁଥିଲେ କିମ୍ବା କିଛି ଖେଳ ଖେଳୁଥିଲେ, ସେଇ ସମୟରେ ହିଁ ସେମାନଙ୍କ ବଜ୍ରପାତ ତାଙ୍କ ଉପରେ ପଡିଛି।
ଆଚ୍ଛା, ଏଇ ଯୋଉମାନେ ଚିକିତ୍ସିତ ଯୋଉ ୨ ଜଣ ହଉଛନ୍ତି ବର୍ତ୍ତମାନ, ଆପଣ କହୁଛନ୍ତି ଅବସ୍ଥା ଭଲ ଅଛି, ସେମାନେ କିଛି କହୁଛନ୍ତି କ'ଣ ପ୍ରକୃତରେ ପ୍ରତ୍ୟକ୍ଷ କରିଥିଲେ ସେମାନେ ଘଟଣା କ'ଣ ଘଟିଥିଲା ଏବଂ ଏ ୩ ଜଣଙ୍କ ସମ୍ପର୍କରେ ଯେତେବେଳେ ତାଙ୍କ ଆଗରେ ପ୍ରାଣ ହରେଇଛନ୍ତି, ତେଣୁ କିଛି ସେମାନଙ୍କଠୁ କିଛି ଶୁଣିବାକୁ ମିଳୁଛି କି? ବିଲକୁଲ ହେମନ୍ତ ସାହୁ, ବହୁତ ବହୁତ ଧନ୍ୟବାଦ। ଏବଂ ହେମନ୍ତ ଯେଭଳି ଭାବରେ କହୁଛନ୍ତି ୨ ଜଣ ବର୍ତ୍ତମାନ ବର୍ତ୍ତି ଯାଇଛନ୍ତି ଏଭଳି ଏକ ଅଘଟଣରୁ ବା ପ୍ରାଣ ବଞ୍ଚି ଯାଇଛି କୁହାଯାଇପାରିବ। ଏମାନେ ଖାଇସାରିଲା ପରେ ଏକାଠି ହୋଇଥିଲେ, ଗାଁର ଯୋଉ ଗୋଟେ ବଡ଼ ବରଗଛ ମୂଳେ କିଛି ଖେଳୁଥିଲେ, ବୋଧହୁଏ ଗପସପ ଯେମିତି କରୁଥିଲେ, ଏ ସମୟରେ ବର୍ଷା ଆସିଥିଲା ଏବଂ ଗଡ଼ଗଡ଼ି ଚଡ଼ଚଡ଼ି ମାରିଥିଲା। ୩ ଜଣ ଏଥିରେ ମୃତ୍ୟୁବରଣ କରିଛନ୍ତି ଏବଂ ଇଏ ୨ ଜଣଙ୍କୁ ବର୍ତ୍ତମାନ ଅବସ୍ଥା ଭଲ ଅଛି, ଯୋଉ କଥା ହେମନ୍ତ କହୁଥିଲେ।
Geeta Autonomous College. Come and be a part of new learning.